Hello guys, this is Teaching Wala. Teaching Wala ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓର ଟପିକ୍ଟା ହେଲା, ଆମେ ସମ୍ବଲପୁର ୟୁନିଭର୍ସିଟି ଅଫିସିଆଲ ସାଇଟ୍ରୁ ବି.ଏଡ଼୍ ଇକ୍ୱିଭାଲେନ୍ସି ଲିଷ୍ଟକୁ କିପରି ଡାଉନଲୋଡ଼୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଯେ ଉତ୍କଳ ୟୁନିଭର୍ସିଟିରୁ ଏବଂ ବ୍ରହ୍ମପୁର ୟୁନିଭର୍ସିଟିରୁ ବି.ଏଡ଼୍ ଇକ୍ୱିଭାଲେନ୍ସି ଲିଷ୍ଟକୁ କିପରି ଡାଉନଲୋଡ଼୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ୟା ବିଷୟରେ ଲୋଡ଼୍ କରିସାରିଛି, ଆପଣମାନେ ନିହାତି ଭାବରେ ଦେଖିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ଟେ କରିଦେବେ। ତ ଆଉ ଗୋଟେ କଥା ଏ ଜାଗାରେ କହି ରଖିବି, ତ କରେଣ୍ଟ ଇୟର୍ର ବା ସବୁ ବର୍ଷ ୟୁନିଭର୍ସିଟି କ'ଣ କରେ ନା କୌଣସି ବି.ଏଡ଼୍ ଇକ୍ୱିଭାଲେନ୍ସି ଲିଷ୍ଟ ଅପଡ଼େଟ୍ କରେ ନାହିଁ। ଗୋଟିଏ ବର୍ଷରେ କମିଟି ବସିଲା, ସେ ବି.ଏଡ଼୍ ଇକ୍ୱିଭାଲେନ୍ସି ଲିଷ୍ଟ ଅପଡ଼େଟ୍ କଲା ଏବଂ ସେଟା କଣ୍ଟିନ୍ୟୁ ହେବ। ଯଦି ଆପଣମାନେ ଚାହୁଁଛନ୍ତି କରେଣ୍ଟ ଇୟର୍ର ବି.ଏଡ଼୍ ଇକ୍ୱିଭାଲେନ୍ସି ଲିଷ୍ଟ, ତାହେଲେ RTI file କରି ଆପଣମାନେ ସେଇ ଲିଷ୍ଟଟା ପାଇପାରିବେ ୟୁନିଭର୍ସିଟି ଥ୍ରୋରୁ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କରିସାରିଲା ପରେ କ'ଣ କରିବେ? ତା'ର ଅଫିସିଆଲ ଲିଙ୍କଟାକୁ ସର୍ଚ୍ଚ କରିବେ। ଅଫିସିଆଲ ଲିଙ୍କଟା କ'ଣ? suniv.ac.in, suniv.ac.ac.in search କରିସାରିଲା ପରେ ତା'ର ପେଜ୍ଟି ଖୋଲିଯିବ। ପେଜ୍ଟି ଖୋଲିଗଲା ପରେ ଏଇଠି ଭଲ ଭାବରେ ଦେଖନ୍ତୁ, ତିନୋଟି ଅଣ୍ଡରଲାଇନ୍ ଅଛି। ଏଇ ଛୋଟ ଛୋଟ ଅଣ୍ଡରଲାଇନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓପେନ୍ ହେଇଯିବ। ଏ ଜାଗାରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଏକାଡେମିକ୍। ଏଇ ଏକାଡେମିକ୍ର ଏଇ ଯେଉଁ ଏରୋ ହେଡ଼୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ଅପସନ୍ ଆସିବ। ଅପସନ୍ ପରେ ତଳକୁ ଗଲେ ଜାଣିପାରିବା। ଦେଖନ୍ତୁ, ଏ ଜାଗାରେ ଟିକେ ତଳକୁ ଦେଖନ୍ତୁ, ଇକ୍ୱିଭାଲେନ୍ସି ଲିଷ୍ଟ ଗୋଟିଏ ଅପସନ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଇକ୍ୱିଭାଲେନ୍ସି ଲିଷ୍ଟ ଗୋଟେ ଅପସନ୍ ଅଛି। ୟା ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ନେକ୍ସଟ ପେଜ୍ଟି ଖୋଲିଲା ପରେ ଏ ଭାବରେ ଏଇଟା ଟିକେ ଧ୍ୟାନ ଦେଇ ଦେଖନ୍ତୁ, କ'ଣ ଲେଖା ହେଇଛି? Updated equivalency list Sambalpur University. ଆଉ ଏଇଟା କେତେ ମସିହା ଏବଂ କେତେ ଡେଟ୍ରେ କରିଛି ନା 2/7/2015ରେ କରିଛି। ତାପରେ ଆଉ ୟାର କୌଣସି ଅପଡ଼େଟେଡ଼ ଲିଷ୍ଟ ଆସିନି। ତା ଅର୍ଥ ଏଇଟା 2022 ପାଇଁ ମଧ୍ୟ ଭାଲିଡ଼ ହେବ। ତ ୟାକୁ କ୍ଲିକ୍ କର। ଏ ଜାଗାରେ କ୍ଲିକ୍ କରିସାରିଲା ପରେ ଇକ୍ୱିଭାଲେନ୍ସି ଲିଷ୍ଟଟା ଡାଉନଲୋଡ଼ ହେଇଯିବ। ମୋର ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି, ତେଣୁ ଏ ଜାଗାରେ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତ ମୁଁ ଲିଷ୍ଟରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଖୋଲିଯିବ। ଦେଖନ୍ତୁ, ଆମେ ଯଦି ଜାଣିବାକୁ ଚାହୁଁଛୁ ଯେ ଯେହେତୁ ଆମ ଓଡ଼ିଶାର ପ୍ରାୟ ପିଲା କ'ଣ ଆନ୍ଧ୍ରପ୍ରଦେଶ ଏବଂ ସିଜି ଏଇ ଦୁଇଟା ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି, ତ ଏହି ଷ୍ଟେଟ୍ର ୟୁନିଭର୍ସିଟି ଗୁଡ଼ାକୁ ବା କେଉଁ ୟୁନିଭର୍ସିଟି ଗୁଡ଼ାକୁ ଆମର ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, ଆମେ ଜାଣିନେବା। ଦେଖନ୍ତୁ, ତ ପ୍ରଥମେ ଦେଖନ୍ତୁ ଲିଷ୍ଟରେ କ'ଣ ଅଛି। ଦେଖନ୍ତୁ, ଏ ଜାଗାରେ ଆନ୍ଧ୍ର ୟୁନିଭର୍ସିଟି ଅଛି, ଆନ୍ଧ୍ରପ୍ରଦେଶର ନମ୍ବର 6ରେ। ଦେଖନ୍ତୁ, ଅଲ୍ ଏକ୍ଜାମିନେସନ୍ ପାଇଁ ମାନେ କ'ଣ ଅଛି? ଇକ୍ୱିଭାଲେନ୍ସି ଅଛି, ଅର୍ଥାତ୍ ୟା ଭିତରେ ବି.ଏଡ଼୍ ବି ଅଛି। ତାପରେ ଟିକେ ତଳକୁ ଆସନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି। ଏଇଟା ମଧ୍ୟ ଅଲ୍ ଡିଗ୍ରୀ ଏକ୍ଜାମ୍, ମାନେ ବି.ଏଡ଼୍ ଗୋଟେ ଡିଗ୍ରୀ ଏକ୍ଜାମ୍, ତେଣୁ ବି.ଏଡ଼୍ ମଧ୍ୟ ୟା ଭିତରେ ଯାଉଛି। ତାପରେ ନେକ୍ସଟ ଆମେ ଯିବା 26 ନମ୍ବରକୁ। 26 ନମ୍ବରରେ ଦେଖି ନିଅନ୍ତୁ, 26 ନମ୍ବରରେ କ'ଣ ଅଛି ନା ଗୋଟିଏ ୟୁନିଭର୍ସିଟି ଅଛି ହାଇଦ୍ରାବାଦର। କ'ଣ ଅଛି? CIEFL, CIEFL। ଏଇଠି ମଧ୍ୟ ଆପଣ ବି.ଏଡ଼୍ କରିପାରିବେ, ଯାହାକି ସମ୍ବଲପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଛତିଶଗଡ଼ର କ'ଣ କ'ଣ ଅଛି ଟିକେ ଦେଖିନେବା। ଛତିଶଗଡ଼ର କ'ଣ ଅଛି ନା ଆମର ଗୋଟେ ଅଛି MTS 78ରେ ଅଛି। ଆଉ ଗୋଟେ କ'ଣ ଅଛି ଦେଖିବା। ଆଉ ବାକି ସମସ୍ତ MTS ଦେଖନ୍ତୁ, 78 ନମ୍ବରକୁ ପଳେଇ ଆସନ୍ତୁ। 78 ନମ୍ବରକୁ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ MTS university Raipur, ଏଇଟା ମଧ୍ୟ ଛତିଶଗଡ଼ରେ ଅଛି। ଏଇଠି ଆପଣ ବି.ଏଡ଼୍ କରିପାରିବେ। ଏମିତି ଛତିଶଗଡ଼ର ବାକି ସବୁ ରବି ଶୁକ୍ଲା ୟୁନିଭର୍ସିଟି ଅଛି, ଆଉ ଏମିତି କେତେ ଗୁଡ଼ିଏ ୟୁନିଭର୍ସିଟି ଅଛି। ଆପଣ ଏଇଠି ଚେକ୍ କରିପାରିବେ ଆରାମସେ ଆପଣ ବି.ଇ.ଡ଼ି କରିବା ପାଇଁ। ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେହେତୁ ଆମର ସମ୍ବଲପୁର ୟୁନିଭର୍ସିଟି ସହିତ ସିଜିର କିଛି ୟୁନିଭର୍ସିଟି ଏବଂ ଆନ୍ଧ୍ରପ୍ରଦେଶର କିଛି ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି। ତ ଆଜିର ଭିଡ଼ିଓରେ ଇନଫର୍ମେସନ୍ଟି ଏତିକି ଥିଲା। ଯଦି ଭଲ ଭଲ ଲାଗିଲା, ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିଦେବେ, ସେୟାର କରିଦେବେ ଏବଂ ଲାଇକ୍ଟେ କରିଦେବେ। ତ ଜୟ ହିନ୍ଦ, ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। ନମସ୍କାର।